ଦେଖ ପିଲାମାନେ, ରିପୋର୍ଟ ରାଇଟିଂ ଆଜି ଭଲ ଭାବରେ ବୁଝିବା ଯେ କେମିତି ରିପୋର୍ଟ ରାଇଟିଂ ଲେଖାଯାଏ ଏବଂ ଷ୍ଟେପ୍ କ'ଣ କ'ଣ ଅଛି। ପୁରା ବୁଝିଯିବ, ପୁରା 100% ବୁଝିଯିବ, ଯେଉଁଟାକି ତୁମର 5 ମାର୍କରୁ 5 ମାର୍କ ଆସିବ। ଯେଉଁଠି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହଉ, କୌଣସି ସ୍କୁଲ କଲେଜ ହଉ, ରିପୋର୍ଟ ରାଇଟିଂ କେମିତି ଲେଖାଯାଏ। ଦେଖ, ଏଇଟା ଯେଉଁ ଦାନା ସାଇକ୍ଲୋନ୍ ଆସିଥିଲା, ଦାନା ସାଇକ୍ଲୋନ୍ର ଯେଉଁ ଫ୍ଲଡ୍ ଆସିଥିଲା, ତା ଉପରେ ଗୋଟିଏ ରିପୋର୍ଟ ରାଇଟିଂ। ଦେଖ କ'ଣ ଅଛି ପ୍ରଶ୍ନଟି। ଏଜ୍ ଏ ନ୍ୟୁଜ୍ ରିପୋର୍ଟର, ମାନେ ତୁମେ ଜଣେ ହେଉଛ ନ୍ୟୁଜ୍ ରିପୋର୍ଟର, ଠିକ୍ ଅଛି? ନ୍ୟୁଜ୍ ରିପୋର୍ଟର ଯିଏ ରିପୋର୍ଟ ଦିଏ ଖବରକାଗଜକୁ। You have visited your local area affected by Dana cyclone, ଯେଉଁଟାକି ତମର ଲୋକାଲ ଏରିଆ ତମେ ମାନେ ବୁଲିଛ, ଭିଜିଟେଡ୍ ମାନେ ବୁଲିଛ ନାଇଁ, ବୁଲିଛ, and your local area affected by Dana। ଦାନା ଯେଉଁ ଆସିଥିଲା ସାଇକ୍ଲୋନ୍, ସେ ଦାନା ସାଇକ୍ଲୋନ୍ରେ ଲୋକାଲ ଏରିଆ ତମର ଆଫେକ୍ଟ ହେଇଛି, ପ୍ରଭାବିତ ହୋଇଛି। ଆଫେକ୍ଟ ମାନେ କ'ଣ? ପ୍ରଭାବିତ ହେଇଛି। ଫଲୋଡ୍ ବାଇ ଏ ଫ୍ଲଡ୍, ତାପରେ ଗୋଟେ ବନ୍ୟା ଆସିଛି। ଏବଂ ଡ୍ରାଫ୍ଟ ରିପୋର୍ଟ, ଗୋଟେ ରିପୋର୍ଟ ଲେଖ, ଅନ୍ it's effects, ତାର ଫଳାଫଳ ମାନେ ତାର ପ୍ରଭାବଟା କେତେ ପଡ଼ିଲା, ମାନେ କାହା ଉପରେ ପଡ଼ିଲା, ଲୋକମାନଙ୍କ ଉପରେ ପଡ଼ିଲା, ପଶୁପକ୍ଷୀମାନଙ୍କ ଉପରେ ପଡ଼ିଲା, ଏବଂ its effects and the relief operation, କୌଣସି ରିଲିଫ୍ ଅପରେସନ୍ ସରକାରଙ୍କ ତରଫରୁ, ଏନଜିଓ ତରଫରୁ କୌଣସି ଆସିଛି କି, for the publication in a local daily। Local daily ମାନେ କ'ଣ? ଲୋକାଲ ଡେଲି ମାନେ ଖବରକାଗଜ, ନ୍ୟୁଜ୍ ପେପର। ତ ଏଇଠି ଖବରକାଗଜ ତୁମେ ଯଦି ସମାଜ ପ୍ରଜାତନ୍ତ୍ର କହିବ ନାହିଁ, ଇଂରାଜୀରେ ଲେଖୁଛ, ତାହେଲେ ଇଂରାଜୀ ଡେଲି ବା ଇଂରାଜୀ ଖବରକାଗଜ ଦେଖିବାକୁ ପଡ଼ିବ। ତମକୁ ବାରମ୍ବାର କହିଥିଲି ଯେ Times of India, Times of India ବୋଲି ମନେ ରଖିଥିବ। ତ କ'ଣ ଲେଖିବ? ପ୍ରଥମେ ତ ତମକୁ କହିବି କ'ଣ ନା ଡେଟ୍ ଏବଂ ତମର ମାନେ କେଉଁ ଲୋକାଲ ଏରିଆଟାକୁ ଲେଖିବ। କାହିଁକି ନା ଏଇ ଯେଉଁ ଦାନା କେଉଁଠି ନା ଭଦ୍ରକରେ ମାଡ଼ ହେଇଥିଲା। ଭଦ୍ରକ ଡିଷ୍ଟ୍ରିକ୍ଟ କେମିତି ଆଫେକ୍ଟ ହେଲା, ଭଦ୍ରକ ଡିଷ୍ଟ୍ରିକ୍ଟ ଉପରେ ଆମେ ଲେଖିବା। ତେଣୁ କ'ଣ କରିବ ନା ତୁମେ 24thରେ ମାଡ଼ ହେଇଥିଲା, ତେଣୁ 25 ଅକ୍ଟୋବର 2024 ବୋଲି ଲେଖିବ। କାହିଁକିନା ତା ପରେ ପରେ ତୁମେ କ'ଣ ଲେଖିବ? 25th October, 25 October 2024 ବୋଲି ଲେଖିଦେବ। କାହିଁକିନା ସେଇଟା ପ୍ରଥମେ ଡେଟ୍ଟା ଡାଲିବ, ପ୍ରଥମେ ଡେଟ୍ଟା ଦେବ, ତାପରେ ଭଦ୍ରକ ବୋଲି ଲେଖିବ। କ'ଣ ଲେଖିବ? ଭଦ୍ରକ। ଓକେ, ଭଦ୍ରକରୁ ତମେ ଲେଖୁଛ ନାଇଁ କି? ତାପରେ ଯାହା ପାଖକୁ, ମାନେ ଏଇ ଯେଉଁ ଲୋକାଲ ଡେଲିରେ ପବ୍ଲିକେସନ୍ ହେବ, ଯାହା ପାଖକୁ, କେଉଁ ଖବରକାଗଜକୁ ଦେବ ନା ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେବ। ତେଣୁ ମନେ ରଖିଥାଅ, ଏଇଭଳି ଆସିବ ନ୍ୟୁଜ୍ ରିପୋର୍ଟର ଭାବରେ ତୁମକୁ ନ୍ୟୁଜ୍ ପବ୍ଲିକେସନ୍ ପାଇଁ। ତେଣୁ ତୁମେ କ'ଣ କରିବ? ଏଇଭଳି ଲେଖିବ। ତେଣୁ ଏଇଠି କ'ଣ କରିବ ନା ଟୁ the editor. ଦେଖ କେମିତି ଲେଖୁଛି। ଟୁ ଲେଖିଦେଲ, ତା ତଳକୁ the editor, to the editor, okay, to the editor, The Times of India। କ'ଣ ଲେଖିଲ? ଦ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିବ। The Times of India, The Times of India ଲେଖିଲ। ହଁ, ତାପରେ କେଉଁଠି ଟାଇମ୍ସ ଅଫ୍ ଇଣ୍ଡିଆଟା କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ତେଣୁ କ'ଣ ଲେଖିଲ? ଭୁବନେଶ୍ୱର। ହଁ, ଭୁବନେଶ୍ୱର, ଓଡ଼ିଶା। ଠିକ୍ ଅଛି, ଭୁବନେଶ୍ୱର, ଓଡ଼ିଶା ଲେଖିଦେଲ। ଏଇଟା ହେଉଛି ଆଡ୍ରେସ୍ ପିଲାମାନେ। ଏଇଟା ପ୍ରଥମେ ଆଡ୍ରେସ୍ ଲେଖିଦେଲ, ତାପରେ ତମେ ଟାଇଟେଲଟା ଦେଇଦେବ, ସବଜେକ୍ଟଟା ଦେଇଦେବ। ସବଜେକ୍ଟ ବା ଟାଇଟେଲ ଯାହା ଲେଖିବ, ସବଜେକ୍ଟ ବୋଲି ଲେଖିଦେଲ। ସବଜେକ୍ଟ ବୋଲି ଲେଖିଦେଇ କ'ଣ କରିବ? ମାନେ ଦୁଃଖ କେଉଁଠି ଅଛି? ଭଦ୍ରକରେ। ତେଣୁ ଏଇଠି ତ ଲେଖା ହେଇଛି ଭଦ୍ରକରେ, ନାଇଁ କି? ଇଫେକ୍ଟ, ପ୍ରଭାବଟା ଲୋକାଲ ଏରିଆରେ କ'ଣ କେମିତି ପ୍ରଭାବ ପଡ଼ିଲା। ହଁ, ତ ତମେ ଲେଖିଦେବ, ଇଫେକ୍ଟ ଲେଖିଦେଲେ ବି ଚଳିବ, ନହେଲେ ଲେଖିବ ଟ୍ରାଜେଡି। ଟ୍ରାଜେଡି ମାନେ କ'ଣ? ଦୁଃଖ। ଟ୍ରାଜେଡି ମାନେ କ୍ଷୟକ୍ଷତି। ଟ୍ରାଜେଡି ମାନେ କ୍ଷୟକ୍ଷତି, ଦୁଃଖ। Tragedy in Bhadrak, tragedy in Bhadrak ବୋଲି ଲେଖିଦେବ, ନାଇଁ କି? କଜ୍ଡ ବାଇ, ଓକେ, କାହା ଦ୍ୱାରା ନା ଦାନା ସାଇକ୍ଲୋନ୍, ଦାନା ସାଇକ୍ଲୋନ୍ and Dana cyclone and କ'ଣ? ଫ୍ଲଡ୍। ଦାନା ସାଇକ୍ଲୋନ୍ ଆଣ୍ଡ ଫ୍ଲଡ୍ ବୋଲି ଲେଖିଦେଲ। ବୁଝିହେଉଛି? ଦାନା ସାଇକ୍ଲୋନ୍ ଆଣ୍ଡ ଫ୍ଲଡ୍ ବୋଲି ଲେଖିଦେଲ। ଏଇଟା ସବଜେକ୍ଟଟା ଦେଇଦେଲ। ତାପରେ ଆରମ୍ଭ କରିବ, ନାଇଁ କି? ତ କ'ଣ ଲେଖିବ ନା ତାପରେ ତମେ ଆରମ୍ଭ କରିଦେବ, ମାନେ କ'ଣ ହେଇଥିଲା। ମେନ୍ ହେଉଛି ରିପୋର୍ଟରେ କ'ଣ ନା କେତେ ଗୁଡ଼ା ଜିନିଷ ମନେ ରଖ ରିପୋର୍ଟରେ। What, କ'ଣ ହେଇଥିଲା, ଭେରି ଇମ୍ପୋର୍ଟାଣ୍ଟ is କ'ଣ ହେଇଥିଲା, what. ନମ୍ବର 2ରେ, ତେଣୁ ନମ୍ବର 2ରେ ମାନେ what ମାନେ ହାଉ, କେମିତି ହେଲା, ୱାଇ, ଏଇଗୁଡ଼ିକ ସବୁ ପ୍ରଶ୍ନ ପଚାରିବ। ହାଉ, କେମିତି ହେଲା, HOW, ହାଉ, କେମିତି ହେଲା, ୱାଇ, ନାଇଁ କି? ଆଉ କ'ଣ କ'ଣ ଇଫେକ୍ଟ ହେଲା। ଇଫେକ୍ଟ କଥା ମାନେ ଏଇଟା ଗୋଟେ ମାନେ ରଫ୍ରେ ତୁମକୁ ଦେଖେଇ ଦେଉଛି। କ'ଣ ହେଲା ପ୍ରଥମେ ଲେଖିବ, କ'ଣ ହେଲା, ତାପରେ କାହିଁକି ହେଲା, କ'ଣ ପାଇଁ ହେଲା, ଓକେ, ହାଉ, କିପରି ହେଲା, କିଭଳି ଭାବରେ ହେଲା, ତାପରେ ଇଫେକ୍ଟ, ପ୍ରଭାବ ଗୁଡ଼ାକ ଲେଖିଦେବ। ଠିକ୍ ଅଛି। ତେଣୁ କ'ଣ ଲେଖିବ ତାହେଲେ ନା ଲେଖିବ ଅନ୍ 24th October. ଏଇଟା ସାଇକ୍ଲୋନ୍ଟା ବାଡ଼େଇଥିଲା କେବେ? 24th October. ତେଣୁ ଲେଖିବ on 24th October 2024। କ'ଣ ହେଲା? କମା ଦେଇଦେବ। ସାଇକ୍ଲୋନ୍ ଦାନା, ସାଇକ୍ଲୋନ୍ ଦାନା, ନାଇଁ କି? ଦାନା made landfall, made landfall, landfall କଲା, ନାଇଁ କି? ଲ୍ୟାଣ୍ଡଫଲ୍ କଲେ ହିଁ କ'ଣ ପବନ ବହିବ, ବର୍ଷା ବେଶୀ ହେବ, ନାଇଁ? ଲ୍ୟାଣ୍ଡଫଲ୍ ବିଟୱିନ୍ କେଉଁଠି କଲା ନା ବିଟୱିନ୍, ଏଇଟା ମନେ ରଖ, ପଡ଼ିପାରେ, ବିଟୱିନ୍ ଧାମରା, ଧାମରା କେଉଁଠି? ଧାମରାଟା ଭଦ୍ରକରେ। ଧାମରା ଆଣ୍ଡ ଭିତରକନିକା। କେଉଁଠି? ଧାମରା ଆଣ୍ଡ ଭିତରକନିକା, ଧାମରା ଆଣ୍ଡ ଭିତରକନିକାରେ ମାଡ଼ ହେଲା, ନାଇଁ କି? ଇନ୍ ଓଡ଼ିଶା, ଇନ୍ ଓଡ଼ିଶା। ତ କ'ଣ ଓଡ଼ିଶା ହେଲା, ଓଡ଼ିଶା comma bringing heavy rainfall, bringing କ'ଣ ଆଣିଲା ନା ବ୍ରିଙ୍ଗିଂ ହେଭି ରେନଫଲ୍ ଆଣିଲା, heavy, okay, rainfall, heavy rainfall and strong winds, and strong winds, ମାନେ ହେଭି ରେନଫଲ୍ ଆଉ ଷ୍ଟ୍ରଙ୍ଗ ୱିଣ୍ଡସ୍ ଏକ୍ରସ୍ କୋଉଠି କୋଉଠି ଆଣିଲା? Across coastal region, coastal region. Coastal region ମାନେ କ'ଣ? କୋଷ୍ଟାଲ ରିଜିଅନ୍ ମାନେ କ'ଣ? କୋଷ୍ଟାଲ ରିଜିଅନ୍ ହେଉଛି ସମୁଦ୍ର କୂଳ, ନାଇଁ କି? ଭଦ୍ରକ, ବାଲେଶ୍ୱର ଏଗୁଡ଼ିକ ସବୁ ଆଫେକ୍ଟ ହେଲା ସମୁଦ୍ର କୂଳ। ଷ୍ଟ୍ରଙ୍ଗ ୱିଣ୍ଡସ୍ ଦ୍ୱାରା ଆଫେକ୍ଟ ହେଲା ଆଉ ହେଭି ରେନଫଲ୍ ଦ୍ୱାରା ଆଫେକ୍ଟ ହେଲା, ନାଇଁ କି? ଆଉ ରିଜନ୍ସ ଆଉ ଚାନ୍ଦବାଲି, ଚାନ୍ଦବାଲିଟା କେଉଁଟା? ଚାନ୍ଦବାଲି କେଉଁଠି? ଚାନ୍ଦବାଲି ହେଉଛି ଭଦ୍ରକରେ, ନାଇଁ କି? ଚାନ୍ଦବାଲି କେଉଁଠି? ଭଦ୍ରକରେ ଅଛି। ଚାନ୍ଦବାଲି ଭଦ୍ରକ, ନାଇଁ କି? ଭଦ୍ରକ ହେଉଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଲେଖିଦେଇପାରିବ, ଭଦ୍ରକ ଡିଷ୍ଟ୍ରିକ୍ଟ ଲେଖିଦିଅ, district, Bhadrak district, Chandbali, Bhadrak district recorded କେତେ ବର୍ଷା ହେଇଥିଲା? ହଁ, ରେକର୍ଡେଡ୍ ଦ ହାଇଏଷ୍ଟ, ବର୍ଷା ହେଲେ ତ ବନ୍ୟା ହେବ ନା, highest rainfall at 158.6 mm ହେଲା। ଏଇ ଯେଉଁ ବର୍ଷାଟା ଲେଖିଲ, ବର୍ଷାଟା ଲେଖିଲା ମାନେ ଜାଣିବ ଯେ ହଁ, ବର୍ଷାଟା ହେଲା, ତାପରେ ଫ୍ଲଡ୍ ହେଲା। ଠିକ୍ ଅଛି। ଏତିକି ଲେଖିଦେଲ, କ'ଣ ହେଲା ବୋଲି ଲେଖିଦେଲ, କ'ଣ ହେଲା, କାହିଁକି ହେଲା, କାହିଁକି, କ'ଣ ହେଲା, କାହିଁକି ହେଲା। ସାଇକ୍ଲୋନ୍ ହେଲା, ନାଇଁ କି? ସାଇକ୍ଲୋନ୍ ହେଲା ଏବଂ ସାଇକ୍ଲୋନ୍ରୁ ହେଭି ରେନଫଲ୍ ହେଲା, ଷ୍ଟ୍ରଙ୍ଗ ୱିଣ୍ଡ ହେଲା, ଲେଖିଦେଲ। ତାପରେ ଦେଖ, ଆଉ ଗୋଟେ ପାରାଗ୍ରାଫ ଦେଇଦେବ, ଦୁଇ ତିନିଟା ପାରାଗ୍ରାଫ ଦେଇଦେବ, ନାଇଁ କି? ଆୱାର ଡିଷ୍ଟ୍ରିକ୍ଟ ଭଦ୍ରକ, କ'ଣ ଲେଖିବ ନା our district Bhadrak had a painful experience of floods, had a painful experience, painful ମାନେ ଯନ୍ତ୍ରଣାଦାୟକ ଏକ୍ସପିରିଏନ୍ସ ଫ୍ଲଡ୍ର ଯନ୍ତ୍ରଣାଦାୟକ ଏକ୍ସପିରିଏନ୍ସ ହେଲା। ଫ୍ଲଡ୍ ମାନେ କ'ଣ? ବନ୍ୟା, ବନ୍ୟାର, ନାଇଁ? ହଁ, ଇଟ୍ ରେନ୍ଡ ହେଭିଲି ତୁମେ ଲେଖିସାରିଛ, ନାଇଁ କି? ରେନିଂରୁ ହେଇଛି। ହଁ, ତୁମେ ଲେଖିଦେଇପାରିବ there was water and water everywhere. କ'ଣ ଲେଖିବ? There was water and water everywhere, everywhere. ସବୁଆଡ଼େ କ'ଣ ପାଣି ହିଁ ପାଣି ଥିଲା, ଜଳମଗ୍ନ, ନାଇଁ କି? ଜଳମଗ୍ନ କହିଲେ ଚଳିବ, ନାଇଁ କି? ତାପରେ ଲେଖିବ କ'ଣ ନା ପାଣି ହିଁ ପାଣି ଥିଲା, ନାଇଁ ତ? ଆୱାର ଟାଉନ୍ ୱାଜ୍, ଆୱାର ଆମର ଟାଉନ୍, ଭଦ୍ରକ ଟାଉନଟା, our town was Completely, କ'ଣ ଲେଖିବ? Completely, our town was completely surrounded by water, ନାଇଁ କି? ସରାଉଣ୍ଡେଡ୍ ମାନେ ଚାରିପଟେ। ହଁ, ସରାଉଣ୍ଡେଡ୍ ବାଇ ୱାଟର ମାନେ ଆମର ଟାଉନଟା କମ୍ପ୍ଲିଟଲି ସରାଉଣ୍ଡେଡ୍ ବାଇ ୱାଟର। ଆମର ଟାଉନଟା completely surrounded by water, water ପୁରା ସରାଉଣ୍ଡ କରିଦେଇଥିଲା, ମାନେ ପୁରା ଚାରିପଟେ। ଆଉ ଲୋକମାନଙ୍କୁ ଉଦ୍ଧାର କଲେ କି? ଆର୍ମି। ତାହେଲେ କ'ଣ ଲେଖିବ ନା people were rescued, ହଁ, ରେସ୍କ୍ୟୁଡ୍ ମାନେ ଉଦ୍ଧାର କରିବା ହେଲା, ବାଇ ଆର୍ମି। ତାପରେ ଆଉ କ'ଣ? ମେନି ହାଉସେସ୍ କୋଲାପ୍ସ ଲେଖିପାରିବ ଯେ ବହୁତ ଗୁଡ଼ା ଘର, ହଁ, ମେନି ହାଉସେସ୍, ଘର ଗୁଡ଼ା ବର୍ବାଦ ହେଇଗଲା, ନାଇଁ? କୋଲାପ୍ସଡ, କୋଲାପ୍ସଡ ମାନେ ପୁରା ମାନେ ବିଗିଡ଼ିଗଲା ବା କୋଲାପ୍ସଡ ହେଇଗଲା, ମାନେ ତାର ପତନ ହେଇଗଲା, ଡେଷ୍ଟ୍ରୟ ହେଇଗଲା, ନାଇଁ ତ? ଆଉ କ'ଣ? A large number of people, a large number of, large, ଯାହା ଆସିଲା ତାହା ଦେଖିଲ, ଯାହା ଦେଖିଲ ତାକୁ ଲେଖିବ। Number of people, number of people became, କ'ଣ ହେଲେ? Became homeless, became homeless. Homeless ମାନେ ଘର ବାର ଆଉ ରହିଲାନି ତାଙ୍କର, ହୋମଲେସ୍ ହେଇଗଲେ ବହୁତ ଲୋକ। ତେଣୁ କ'ଣ ନା ତ ଆଉ କ'ଣ? ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଆସିଲେ, ହେଲ୍ପ କଲେ, ନାଇଁ? ଗଭର୍ଣ୍ଣମେଣ୍ଟ, ନାଇଁ କି? ୟେସ୍, ଭେରିୟସ୍ NGO, ବହୁତ ଗୁଡ଼ିଏ NGO, non government organization, various NGOs ହେଲା, various NGOs came forward to help the flood victims. Flood victim ମାନେ କ'ଣ? ଫ୍ଲଡ୍ରେ ଯିଏ ଆକ୍ରାନ୍ତ ହେଇଛନ୍ତି। Help the flood victims, okay. ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ ଭିକ୍ଟିମ୍ସ ବୋଲି କୁହାଯାଏ। ତ କ'ଣ ନା ଦେ ପ୍ରୋଭାଇଡେଡ୍, କ'ଣ ମାନେ ବାଣ୍ଟିଲେ କିଛି, ହଁ, କ'ଣ ଦେଲେ ସେମାନେ? ଦେ ପ୍ରୋଭାଇଡେଡ୍ ଦେମ୍, କ'ଣ ହେଲା? ଫୁଡ୍ ଦେଲେ, ନାଇଁ କି? ସେଲ୍ଟର ଦେଲେ, ରହିବା ପାଇଁ ଜାଗା ଦେଲେ, ନାଇଁ କି? ଆଣ୍ଡ କ'ଣ? ଫୁଡ୍, ସେଲ୍ଟର ଆଣ୍ଡ ମେଡ଼ିସିନ ଦେଲେ, ନାଇଁ କି? ମେଡ଼ିସିନ ଦେଲେ, ବୁଝାଉଛି? ଫୁଡ୍, ସେଲ୍ଟର ଆଣ୍ଡ ମେଡ଼ିସିନ, ଆଉ ମେଡ଼ିସିନ୍ସ ଲେଖିବ। ଦ ଗଭର୍ଣ୍ଣମେଣ୍ଟ ଅଲସୋ, ନାଇଁ କି? ଗଭର୍ଣ୍ଣମେଣ୍ଟ କ'ଣ କଲା? The government also started, କ'ଣ ଷ୍ଟାର୍ଟ କଲା? Relief centre. ସେ ଗଭର୍ଣ୍ଣମେଣ୍ଟ କ'ଣ କଲା? Relief centre. ସେ ରିଲିଫ ସେଣ୍ଟରରେ କ'ଣ କର ସବୁ ବାଣ୍ଟିବ, ନାଇଁ? ଚୁଡ଼ା ଚାଉଳ ସବୁ ରିଲିଫ ସେଣ୍ଟର୍ସ, ନାଇଁ ତ? And help the victims. ତାପରେ ଭିକ୍ଟିମ୍ସ ମାନଙ୍କୁ ହେଲ୍ପ କଲେ, ନାଇଁ କି? ଆଚ୍ଛା, ତାପରେ ଆଉ କ'ଣ ନା Department of Disaster Management of the district also help the victims. ଆଉ ଡିପାର୍ଟମେଣ୍ଟ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ନାଇଁ କି? ଏଟା କ'ଣ ଲେଖିବ? The Department of Disaster Management. Disaster Management ମାନେ management, okay, management, disaster management. The Department of Disaster Management of the district, district of the district, ନାଇଁ କି? District also helped the victims, okay. ତ 5 ମାର୍କ ମିଳିବ ନା ଏମିତି ଲେଖିଲେ। ଟିକେ ବେଶୀ ଲେଖିବନି, ଏତିକି ଅଳ୍ପ ଲେଖିବ, ଗୋଟେ page. The Department of Disaster Management ମାନେ ଏ ଯେଉଁ ବିପର୍ଯ୍ୟସ୍ତ ହେଲେ କୌଣସି ନ୍ୟାଚୁରାଲ କାଲାମିଟିରେ, ପ୍ରାକୃତିକ ବିପର୍ଯ୍ୟୟରେ, ଡିଜାଷ୍ଟର ମାନେ ବିପର୍ଯ୍ୟସ୍ତ ହେଲେ ଯେଉଁ ମାନେ ଡିପାର୍ଟମେଣ୍ଟ, ବିଭାଗ ଅଛି, ସରକାରୀ ବିଭାଗ, ସେ disaster management of the district also help the victims, ନାଇଁ କି? ଠିକ୍ ହେଲା, ଲେଖି ସାରିଲ। ତାପରେ ଲାଷ୍ଟରେ କ'ଣ ଲେଖିବ? ରିପୋର୍ଟର ବୋଲି ଲେଖିଦେଲ। ରିପୋର୍ଟର, ରିପୋର୍ଟ ପ୍ରିପେୟାର୍ଡ ବାଇ ଲେଖିଦେଇପାରିବ ରିପୋର୍ଟର।
ସପୋଜ ତମ ନାଁ ଲେଖିଦେଲ, ହେଲା। ଏଠି ମୋ ନାଁ ଲେଖିଦେଉଛି, ହରେ କୃଷ୍ଣ ବେହେରା। ରିପୋର୍ଟର ଲେଖିଦେବ, ତଳେ ଲେଖିଦେବ ହରେ କୃଷ୍ଣ ବେହେରା। ନହେଲେ ହରେ କୃଷ୍ଣ ବେହେରା ଲେଖିଦେଲ, ତାପରେ ତଳେ ରିପୋର୍ଟର ବି ଲେଖିଦେଲେ ଭଲ। ଏଇଟା ଭଲ ନାଇଁ କି? ତଳେ ରିପୋର୍ଟର ଲେଖିଦେବ ଭଲ। ହରେ କୃଷ୍ଣ ବେହେରା ରିପୋର୍ଟର, ନାଇଁ କି? ହରେ କୃଷ୍ଣ ବେହେରା ରିପୋର୍ଟର ବୋଲି ଲେଖିଦେଲ। ବୁଝିହେଲା? ତେଣୁ ମୁଁ ତୁମକୁ କହିଲି କ'ଣ ନା, ପ୍ରଥମ ହେଉଛି ତମେ କ'ଣ, ଏଇଟା ଫାଷ୍ଟ ପାର୍ଟଟା ହେଉଛି କ'ଣ ନା, ତୁମର ପ୍ରଥମେ ଲେଖିବ 25th October 2024 Bhadrak ବୋଲି, ମାନେ ଡେଟ୍ ଆଉ ଆଡ୍ରେସଟା ଦେବ। ତାପରେ second part of the report writing is the address, ଯେଉଁଠିକୁ ତୁମେ ପଠେଇବ, ଯେଉଁ Times of India, Bhubaneswar, okay, editor. And third part is the subject. ଯେଉଁ ସବଜେକ୍ଟ, ଏଇଟା କିଛି ନାହିଁ, ଦ ସବଜେକ୍ଟ, ସବଜେକ୍ଟଟା ଲେଖିବ ଏଇଠୁ ସବଜେକ୍ଟ, ନାଇଁ କି? ତେଣୁ ଲେଖିଦେଇପାରିବ "The effects of Dana cyclone and flood", ଏମିତି ବି ଲେଖିଦେଇପାରିବ। ମୁଁ ଲେଖିଲି କ'ଣ? "Tragedy in Bhadrak caused by Dana cyclone and flood." ତାପରେ ତମେ what, କ'ଣ ହେଇଥିଲା, କେବେ ହେଇଥିଲା, କ'ଣ, what ଆଉ when, କେବେ ହେଇଥିଲା, କ'ଣ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ପାରାଗ୍ରାଫରେ ଲେଖିବ ଅନ୍ 24th October, ମାନେ କେବେ ହେଇଥିଲା, କ'ଣ ହେଇଥିଲା ନା, Cyclone Dana made landfall between Dhamra and Bhitarkanika in Odisha. କ'ଣ କରିଲା ନା, bringing heavy rainfall, strong winds across coastal regions. ଆଉ କ'ଣ ହେଲା ନା, Chandbali recorded the highest rainfall. ୟାର ଇଫେକ୍ଟ କ'ଣ ହେଲା ନା, our district Bhadrak had a painful experience of floods. There was water and water everywhere. Our town was completely surrounded by water people. Water, huh? People were rescued by army. Army ଦ୍ୱାରା ମାନେ ନିରାପଦ ସ୍ଥାନକୁ ଉଠେଇଲେ, ମାନେ ରେସ୍କ୍ୟୁଡ୍ ମାନେ କ'ଣ, ତାଙ୍କୁ ଉଦ୍ଧାର କରାଗଲା। Many houses collapsed, ବହୁତ ଗୁଡ଼ା ଘର ଆଉ କଲେ। Large number of people became homeless. ଆଉ କିଏ କିଏ ହେଲ୍ପ କଲେ, କ'ଣ ହେଲା ନା, NGO ମାନେ ହେଲ୍ପ କଲେ, ଲେଖିଲ, ନାଇଁ କି? କ'ଣ କ'ଣ ହେଲ୍ପ କଲେ? ଫୁଡ୍ କମା ସେଲ୍ଟର ଆଉ ମେଡ଼ିସିନ୍ସରେ। Government also started helping by relief centers. ଆଉ Department of Disaster Management of the district also help the victims. ଏତିକି ରହିଲା। ତାପରେ ତୁମେ ନିଜ ନାଁଟା ରିପୋର୍ଟର ବୋଲି ଲେଖିଦେଲ। ଏତିକି କଥା ତ, ଆଉ କ'ଣ? ଏତିକି କଥା, ନାଇଁ କି? ଭଲ ଲାଗିଥିବ ନିହାତି, ନିହାତି ବୁଝିଯାଇଥିବ ରିପୋର୍ଟ ରାଇଟିଂ କେମିତି ଲେଖନ୍ତି। ହେଲା, thank you very much. ରହିଲି। ସମସ୍ତଙ୍କୁ ଆଣିବ, ଏ ଚ୍ୟାନେଲରେ ଯୋଡ଼ିବ ସବୁ ସାଙ୍ଗମାନଙ୍କୁ। ରହିଲି, ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ବନ୍ଦେ ଉତ୍କଳ ଜନନୀ।